Hello friend, welcome to my YouTube channel Prabhat Ayurvedic Angul. Friend, ଆଜି ଆମେ କଥା ହେବା ପତଞ୍ଜଲି କେଶକାନ୍ତି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ବିଷୟରେ। ଫ୍ରେଣ୍ଡ, ଇଏ ହେଉଛି ପତଞ୍ଜଲି ଆୟୁର୍ବେଦିକର ଏକ ବହୁତ ବଢ଼ିଆ ସାମ୍ପୁ। ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋରରେ ପାଇପାରିବେ। ୟା ନାଁ ହେଉଛି କେଶକାନ୍ତି ଆଣ୍ଟି ଡାଣ୍ଡ୍ରଫ୍ ହେୟାର କ୍ଲିଞ୍ଜର। ତ ଫ୍ରେଣ୍ଡ, ୟା ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ କି ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଆଉ ହଁ ଫ୍ରେଣ୍ଡ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପତଞ୍ଜଲି ଆୟୁର୍ବେଦିକର କେଶକାନ୍ତି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ପ୍ରଥମେ ତ ମୁଁ କହି ରଖୁଛି, ୟାକୁ ଆୟୁର୍ବେଦିକ ଷ୍ଟୋର, ଲେଡ଼ିଜ୍ କର୍ଣ୍ଣରଠୁ ଆରମ୍ଭ କରି ଏବେ ବର୍ତ୍ତମାନ ସବୁ ଷ୍ଟୋରରେ ଉପଲବ୍ଧ ହୋଇପାରୁଛି। ଆଉ ଯଦି ବି ଆପଣମାନେ ଏହାକୁ କୌଣସି ଷ୍ଟୋରରେ ପାଇପାରନ୍ତି, ତାହେଲେ ପ୍ଲିଜ୍ ଆପଣ ଅନଲାଇନ୍ରେ ମଧ୍ୟ ଆଣିପାରିବେ। ଇଏ ଅନଲାଇନ୍ରେ ମଧ୍ୟ ଆଭେଲେବୁଲ୍ ରହିପାରୁଛି। ତ ୟାର ବୋତଲ ସାଇଜ୍ ରହୁଛି 200 ml, 500 ml ପର୍ଯ୍ୟନ୍ତ ରହିପାରୁଛି। ତ ୟାର ରେଟ୍ ଦେଖିଦେବା କେତେ ଟଙ୍କା ଅଛି। ୟାର MRP ଅଛି 110 ଟଙ୍କା ଅଛି। ଆଉ ଇଏ ଲଙ୍ଗ୍ ଏକ୍ସପାୟାରି ମଧ୍ୟ ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ତା ଭିତରର କଲର୍ ମଧ୍ୟ ଦେଖାଉଛି ଆପଣଙ୍କୁ। ଏଇ ଠିପିରେ ଯେମିତି କଲର୍ ରହୁଛି, ତା ଭିତରେ ମଧ୍ୟ ସେଇଭଳି ଟାଇପ୍ର କଲର୍ ରହୁଛି, ପୁରା ଏକଦମ ବ୍ଲୁ ଟାଇପ୍ର। ଆଉ ଇଏ ଦେଖନ୍ତୁ, ପତଞ୍ଜଲିର ଆୟୁର୍ବେଦିକ, ପତଞ୍ଜଲି କମ୍ପାନୀର ହିଁ ଆସୁଛି। ତ ଫ୍ରେଣ୍ଡ, ପତଞ୍ଜଲି ଏଇ ଯେଉଁ କେଶକାନ୍ତି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୁ ବିଷୟରେ ମୁଁ କହୁଛି, ଏହାକୁ ଲଗେଇବାର ବିଧି ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମେ 5 ml ଲେଖା ଆପଣ ଯେତେବେଳେ ସାମ୍ପୁ କରିବେ, 5 ml shampoo ଆଗ ମୁଣ୍ଡକୁ ଓଦା କରିଦେବେ। ତାପରେ ମୁଣ୍ଡ କିଛି 5ରୁ 10 ମିନିଟ୍ ଛାଡ଼ିଦେଲା ପରେ, ସାମ୍ପୁ ମୁଣ୍ଡ ହେଇସାରିଲା ପରେ 10 ମିନିଟ୍ ଛାଡ଼ି ଦେଇ ତାପରେ ଆପଣ ସାମ୍ପୁ କରିବେ ପୁଣି। ତ ଏମିତି କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ ଗୁଡ଼ା କ'ଣ ହେଉଛି? ୟା ଦ୍ୱାରା ଆପଣଙ୍କର ଆଣ୍ଟି ଡାଣ୍ଡ୍ରଫ୍, ଯେଉଁମାନଙ୍କର କି ଡାଣ୍ଡ୍ରଫ୍ ବାରମ୍ବାର ରହୁଛି, କିଛି ମାନେ କି ଯେତେ ଟ୍ରାଏ କଲେ, ଯେକୌଣସି ସାମ୍ପୁ ଟ୍ରାଏ କଲେ ମଧ୍ୟ ଯାଉନି, ତ ଆପଣ ୟାକୁ ୟୁଜ୍ କରନ୍ତୁ। ଆଉ ଯେଉଁମାନଙ୍କର ଚୁଟି ଝଡ଼ୁଛି, ଆଉ ଚୁଟିରେ କିଛି ଧଳା ଅଂଶ ଭଳିଆ, ଯେମିତିକି ଚୁଟି ପାଚି ଯାଉଥିବ, ଆଉ କିଛି ଚୁଟି ଝଡ଼ି ଯାଉଥିବ କି ଆଉ ଏଇ ପ୍ରକାର ଯଦି ସମସ୍ୟା ରହୁଛି, ଆପଣମାନେ ୟାକୁ ସାମ୍ପୁକୁ ୟୁଜ୍ କରନ୍ତୁ ଆଉ କଣ୍ଟିନ୍ୟୁଅସଲି ୟୁଜ୍ କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡ, ଯଦି ଆପଣ ପତଞ୍ଜଲିର ଦିବ୍ୟ କେଶକାନ୍ତି ତେଲ ୟୁଜ୍ କରିବେ, ତ ତା'ର ବେନିଫିଟ୍ ରହିବ। ଇଏ ବହୁତ ବଢ଼ିଆ ଚୁଟିକି ଷ୍ଟ୍ରଙ୍ଗ ରଖିଥାଏ ଆଉ ଚୁଟି ମଧ୍ୟ ଝଡ଼ିବା ବନ୍ଦ କରେ। ଆଉ ଯେଉଁମାନଙ୍କର ଡାଣ୍ଡ୍ରଫ୍ ରହୁଛି, ସେ ଟାଇମ୍ ଲାଗିବ ଟିକେ, ଧୀରେ ଧୀରେ ଯିବ, କିନ୍ତୁ ନିଶ୍ଚିନ୍ତ ପକ୍ଷେ ଯିବ ଭାରି। ତ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋରରେ ହିଁ ପାଇପାରିବେ। ତ ୟାର କମ୍ପୋଜିସନ୍ ବହୁତ ବଢ଼ିଆ ରହିଛି, ଆପଣମାନଙ୍କୁ କହିଦେଉଛି। ଯେମିତି ମୁଁ କହିଦେଉଛି, ଏଥିରେ ଲିମ୍ବ ରହୁଛି, ଅଁଳା ରହୁଛି, ତା ସହିତ ଆପଣମାନଙ୍କର ରହୁଛି ଏଲୋଭେରା, ମେଥି, ତୁଳସୀ, ଟିଟା ଅଏଲ୍ ରହୁଛି, ଅମଲା, ଏଲୋଭେରା, ଏଇସବୁ ଜିନିଷ ମିଶ୍ରଣରେ ଏଇ ଜିନିଷ ହେଉଛି। ତ ଆପଣ ଏହାକୁ ଲଗାଇବା ଦ୍ୱାରା ବେନିଫିଟ୍ ବହୁତ ପାଇବେ। ଆଉ ୟାର କୌଣସି ପ୍ରକାର ମଧ୍ୟ ସାଇଡ଼୍ ଇଫେକ୍ଟ ନଥାଏ। ହନି ମଧ୍ୟ ଏଥିରେ ଦେଉଛି ଆଉ ମନ୍ଦାର ଫୁଲ ଏକ୍ସଟ୍ରା ଏଥିରେ ଆଡ଼୍ ହେଉଛି। ତ ଫ୍ରେଣ୍ଡ, ଆଶା କରେ ଆପଣମାନେ ୟାକୁ ଆୟୁର୍ବେଦିକ ଷ୍ଟୋର ଯିବେ। ଆୟୁର୍ବେଦିକ ଷ୍ଟୋର ଯାଇ ଆପଣ ପତଞ୍ଜଲି କେଶକାନ୍ତି ଆଣ୍ଟି ଆଣନ୍ତୁ ଆଉ ୟୁଜ୍ କରନ୍ତୁ। ୟୁଜ୍ କରିବା ପରେ କ'ଣ କ'ଣ ବେନିଫିଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ପକ୍ଷେ ଜଣାନ୍ତୁ। ତ ଫ୍ରେଣ୍ଡ, ରହୁଛି, ନମସ୍କାର।